ଚୀନର ପୁଣି ଦାଦାଗିରି ଆରମ୍ଭ ହୋଇଯାଇଛି। ଏସିଆନ୍ ଗେମ୍ ପାଇଁ ଭାରତୀୟ ଖେଳାଳିଙ୍କୁ ଚୀନ ନିଜ ଦେଶରେ ପ୍ରବେଶର ଅନୁମତି ଦେଇନାହିଁ। ଚୀନର ହଙ୍ଗଜୁଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ରେ ସାମିଲ ହେବାକୁ ଯାଇଥିବା ଅରୁଣାଚଳ ପ୍ରଦେଶର ଭାରତୀୟ ଖେଳାଳିଙ୍କୁ ଚୀନ ପ୍ରବେଶର ଅନୁମତି ଦେଇନାହିଁ। ଏହାକୁ ନେଇ ଭାରତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରେ ଥିବା ଚୀନର ଦୂତାବାସ ମାଧ୍ୟମରେ ଭାରତ ତାର ବିରୋଧ ଜଣାଇଛି। ସେପଟେ ଚୀନର ଏଭଳି ବ୍ୟବହାରରେ ଅସନ୍ତୁଷ୍ଟ ପ୍ରକାଶ କରି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଆଗାମୀ ଦିନରେ ତାଙ୍କର ଚୀନ ଗସ୍ତକୁ ବାତିଲ କରିଛନ୍ତି। ଏସିଆନ୍ ଗେମ୍ରେ ଭାରତୀୟ ଖେଳାଳିଙ୍କ ଉତ୍ସାହ ବଢ଼ାଇବା ପାଇଁ ସେ ଚୀନ ଯିବାର ରହିଥିଲା। ଚୀନର ଏପରି ବ୍ୟବହାର ପରେ ସେ ତାଙ୍କର ବେଜିଂ ଗସ୍ତକୁ କ୍ୟାନସେଲ କରିଛନ୍ତି। ଚଳିତ ଥର ଏସିଆନ୍ ଗେମ୍ର ଆୟୋଜନ ଚୀନର ହଙ୍ଗଜୁଠାରେ ହେଉଛି। ଏହାର ଆରମ୍ଭ 23 ସେପ୍ଟେମ୍ବର ଠାରୁ ହୋଇ 8 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଭାରତର ଅରୁଣାଚଳ ପ୍ରଦେଶରୁ ତିନି ଖେଳାଳି ଏଥିରେ ଭାଗ ନେବା ପାଇଁ ଯାଇଥିଲେ, କିନ୍ତୁ ଚୀନ ଏମାନଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି। ଚୀନର ଏପରି ହରକତ ଦେଖି ଭାରତ ମଧ୍ୟ ପଲଟା ଜବାବ ଦେଇଛି। ତିନି ଜଣ ଖେଳାଳି ଅରୁଣାଚଳ ପ୍ରଦେଶର ହୋଇଥିବାରୁ ଖାସ୍ କରି ଚୀନ ସେଥିପାଇଁ ସେମାନଙ୍କୁ ନିଜ ଦେଶରେ ଏଣ୍ଟ୍ରି କରାଇନି। ତିନି ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ଅନୁମତି ମିଳିଥିବା ବେଳେ ଆଉ ଦୁଇ ଜଣଙ୍କୁ ୱେଟିଂରେ ରଖାଯାଇଥିଲା। ଯେତେବେଳେ ସେମାନେ ଚୀନ ଗସ୍ତରେ ବାହାରିଥିଲେ, ସେମାନଙ୍କୁ ବିମାନରେ ଚଢ଼ିବାର ଅନୁମତି ମିଳିନଥିଲା, କାରଣ ବୋର୍ଡିଂ ଲାଗି ଉଚିତ ମଞ୍ଜୁରୀ ସେମାନଙ୍କୁ ଦିଆଯାଇନଥିଲା। ଏହାପରେ ସମସ୍ତ ଖେଳାଳିଙ୍କୁ ଦିଲ୍ଲୀରେ ମହଜୁଦ ଜେଲେନ୍ ଷ୍ଟାଡିୟମରେ ସ୍ଥିତ ସାଇନ୍ ହଷ୍ଟେଲକୁ ଅଣାଯାଇଥିଲା। ଏହି ମାମଲାକୁ ଭାରତ ପକ୍ଷରୁ ବିରୋଧ କରାଯିବା ପରେ ଚୀନ ଏହି ମାମଲା ସମ୍ପର୍କରେ ଏସିଆନ୍ ଗେମ୍ ଆୟୋଜନର ସମିତି ଏବଂ ଓସିଏ ଅର୍ଥାତ୍ ଅଲିମ୍ପିକ୍ କାଉନସିଲ୍ ଏସିଆରେ ଉଠାଇଛି ମଧ୍ୟ। ତେବେ ଖୁବ୍ ଶୀଘ୍ର ମାମଲାର ସମାଧାନ ହୋଇଯିବା ନେଇ ଚୀନ ପକ୍ଷରୁ ମଧ୍ୟ କୁହାଯାଇଛି। ଏଥିସହିତ ଏହି ତିନି ଖେଳାଳିଙ୍କ ନିକଟରେ ବେଜିଂ ଗସ୍ତ ଲାଗି ବୈଧ ଦସ୍ତାବିଜ ନଥିବା ଚୀନ ପକ୍ଷରୁ କୁହାଯାଇଛି। ତେବେ ଚୀନର ଏହା ଏକ ଚାଲ ଅଟେ। ତିନି ଖେଳାଳି ଅରୁଣାଚଳ ପ୍ରଦେଶର ହୋଇଥିବାରୁ ଚୀନ ସେମାନଙ୍କୁ ନିଜ ଦେଶରେ ଏଣ୍ଟ୍ରି ଦେଇନଥିବା କୁହାଯାଉଛି, କାରଣ ଚୀନ ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତର ଏକ ଅଂଶ କହିବା ସହିତ ସେହି ଇଲାକା ଚୀନର ବୋଲି ଚୀନ ଦାବି କରି ଆସୁଛି। ଭାରତ ଚୀନର ଏହି ବ୍ୟବହାରକୁ ତୀବ୍ର ବିରୋଧ ମଧ୍ୟ କରିଛି। ଚୀନୀ ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ମାଓନିଂ କହିଛନ୍ତି କି ବୈଧ ଦସ୍ତାବିଜ ସହ ଏସିଆ ଖେଳରେ ଭାଗ ନେବା ପାଇଁ ଆସିଥିବା ସମସ୍ତ ଆଥଲେଟକୁ ଚୀନରେ ସ୍ୱାଗତ କରାଯାଇଛି। ଚୀନ ତଥାକଥିତ ଅରୁଣାଚଳ ପ୍ରଦେଶକୁ ନିଜ ଦେଶର ଅଂଶ ବୋଲି ମାନେ ନାହିଁ। ଦକ୍ଷିଣ ତିବ୍ଦତର କ୍ଷେତ୍ର ଚୀନର ଅଂଶ ଅଟେ। ଏହାପରେ ଓସିଏର ଆଥଲେଟିକ୍ କମିଟିର ଅଧ୍ୟକ୍ଷ ଭାରତୀୟ ଆଥଲେଟକୁ ଚୀନରେ ପ୍ରବେଶ କରିବାର ଭିସା ପ୍ରଦାନ କରାଯାଇଥିବା ଦାବି ମଧ୍ୟ କରିଛନ୍ତି। ତେବେ ଚୀନ ପକ୍ଷରୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ ବୋଲି ମଧ୍ୟ ପରିପ୍ରକାଶ କରିଛନ୍ତି। ତେବେ ଦୁର୍ଭାଗ୍ୟର କଥା ଏହିକି ଯେ ଏହି ଆଥଲେଟ୍ ସେ ଭିଜାକୁ ସ୍ୱୀକାର କରିନାହାନ୍ତି। ଏହି ମାମଲାରେ ଚୀନର କୌଣସି ବି ହାତ ନାହିଁ। ତେବେ ଯୋଗ୍ୟତା ଥିବା ଆଥଲେଟକୁ ଚୀନ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମନ୍ତ୍ରିତ କରିଥିବା ଓସିଏର ଅଧ୍ୟକ୍ଷ କହିଛନ୍ତି। ଏଥିସହିତ ଭାରତ ଅଯଥାରେ ଚୀନକୁ ବଦନାମ କରିବା ସହିତ ଚୀନର ବିରୋଧ କରୁଥିବା ଓସିଏର ଅଧ୍ୟକ୍ଷ ପରିପ୍ରକାଶ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।